ନବୀନ ଲୀଳାମୟ, ନବୀନ ବିକାଶର ପୁରୁଷ। ନବୀନଙ୍କ ବିନା ଓଡ଼ିଶାର ରୂପାନ୍ତରଣ ଅସମ୍ଭବ। ନବୀନଙ୍କ ବିନା ଓଡ଼ିଶାର ନାହିଁ ଗତି, ସ୍ଥିତି ଆଉ ପ୍ରଗତି। ଆଜି ଶଙ୍ଖ ଭବନରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏମିତି କିଛି କହିଥିଲେ ଯାତ୍ରା କଳାକାର ଦୈତାରୀ ପଣ୍ଡା। ଯାତ୍ରା ପେଣ୍ଡାଲରେ ଲୋକଙ୍କ ମନୋରଞ୍ଜନ କରୁଥିବା ଜଲିଉଡର 300ରୁ ଅଧିକ ଯାତ୍ରା କଳାକାର ପେଣ୍ଡାଲ ଛାଡ଼ି ଶଙ୍ଖ ଭବନରେ ଉପସ୍ଥିତ ହୋଇଥିଲେ ଓ ଶଙ୍ଖ ଶିବିରରେ ସାମିଲ ହୋଇଥିଲେ। ଏଥିପାଇଁ ଶଙ୍ଖ ଭବନରେ ଆଜି ଏକ ବିରାଟ ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ଅମର ପଟ୍ଟନାୟକ ତଥା ବିଧାୟକ ଦେବୀ ମିଶ୍ରଙ୍କ ଉପସ୍ଥିତିରେ ଯାତ୍ରା କଳାକାରମାନେ ଶଙ୍ଖ ଧରିଛନ୍ତି। ଦଳର ବରିଷ୍ଠ ନେତାମାନେ ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିବା ବେଳେ ଯାତ୍ରା କଳାକାରଙ୍କ ମତ ଥିଲା କି ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟରେ ସେମାନେ ଦଳ ପ୍ରତି ଆକୃଷ୍ଟ ହୋଇଛନ୍ତି। ଦଳରେ ସାମିଲ ହୋଇ ରାଜ୍ୟରେ ସଂସ୍କୃତିର ବିକାଶ ଧାରାକୁ ଆଗକୁ ଆଗେଇ ନେବେ ବୋଲି କହିଛନ୍ତି। ଏଥିସହିତ ରାଜ୍ୟର ସ୍ଥିତି ନବୀନଙ୍କ ବିନା କିଛି ନୁହେଁ ବୋଲି କହିଛନ୍ତି ଯାତ୍ରା କଳାକାର ଦୈତାରୀ ପଣ୍ଡା ଓ ବାପି ପଣ୍ଡା।
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ। ସେ ଏତେ ବିକାଶ କରୁଛନ୍ତି ଓଡ଼ିଶାର, ଆହୁରି ବିକାଶର ବାର୍ତ୍ତା ଦେବେ। ସବୁ ସ୍ତରରେ ସମସ୍ତେ ଆନନ୍ଦ ହେବେ, ସମସ୍ତେ ଖୁସିରେ ରହିବେ ଓଡ଼ିଶାବାସୀ। ଏହି ପ୍ରୟାସ ନେଇକି ଆମେ ଆଜି ଆସିଛୁ। ସମସ୍ତଙ୍କୁ ମୁହଁରେ ହସି ଉଠୁ, ଚାଷୀଟି ହେଉ, ଛାତ୍ରଟି ହେଉ, ସବୁ ସ୍ତରରେ, ସବୁ ବିଭାଗରେ ସମସ୍ତଙ୍କର ଦୁଃଖ ସେ ବୁଝନ୍ତି।
ଦଳର ଯେଉଁ ଯୋଜନା ରହିଛି, ଯେଉଁ ବିକାଶ ଦିଗରେ ତାଙ୍କର ଦଳର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ଆମେ ଜନସାଧାରଣଙ୍କ ପାଖରେ ନାଟକୀୟ ଛନ୍ଦରେ ପହଞ୍ଚେଇବୁ। ଏବଂ ଖାସ୍ କରିକି 30ଟା ଜିଲ୍ଲାରେ ଆମର ଯେଉଁ ଦୁସ୍ଥ କଳାକାରମାନେ ଅଛନ୍ତି, ତାଙ୍କର ବିକାଶ, କାହିଁକିନା କଳାକାରମାନଙ୍କର ବିକାଶ ହେଲେ ଓଡ଼ିଶାର ବିକାଶ, ଏଇଟା ହେଉଛି ଆମେ ବୁଝିପାରିଛୁ। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଜଣେ କଳାପ୍ରେମୀ, ସେ ଏଟାକୁ ହୃଦୟଙ୍ଗମ କଲେ ଏବଂ ଆମେ ଦେଇଥିବା ପ୍ରୋଜେକ୍ଟ ଉପରେ ସେମାନଙ୍କର ଟିମ୍ ବହୁତ ଗୁରୁତ୍ୱର ସହିତ ବିଚାରକୁ ନେଇଛନ୍ତି।
ଖାଲି ଯାତ୍ରା କଳାକାର ନୁହନ୍ତି, ଏହି ମିଶ୍ରଣ ପର୍ବରେ ଦୁଇ ବରିଷ୍ଠ ଡାକ୍ତର ମଧ୍ୟ ସାମିଲ ହୋଇଛନ୍ତି। ବାଙ୍ଗାଲୁରୁକୁ ନିଜ କର୍ମସ୍ଥଳୀ ଭାବରେ ବାଛି ନେଇଥିବା ବରିଷ୍ଠ ସ୍ନାୟୁରୋଗ ଚିକିତ୍ସକ ପ୍ରତାପ ପାଣି ତଥା ବାଙ୍ଗାଲୁରୁରେ ଅବସ୍ଥାପିତ ଓଡ଼ିଆ ଆସୋସିଏସନର ପ୍ରତିଷ୍ଠାତା ନିହାର ସାମନ୍ତରାୟ ମଧ୍ୟ ଶଙ୍ଖ ଦଳରେ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିବା କହିଛନ୍ତି ଦୁଇ ନବାଗତା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମୁଁ ଆଜ୍ଞା ସବୁ କାମରେ, ମୁଁ ବାଙ୍ଗାଲୋର ଥିବା ଭିତରେ ଆୟୁଷ୍ମାନ ଭାରତ ଠାରୁ ଆରୋଗ୍ୟ ଭାଗ୍ୟ ଠାରୁ, ୱେଷ୍ଟବେଙ୍ଗଲର ସ୍କିମ୍, ତାମିଲନାଡ଼ୁର ସ୍କିମ୍ ଆଣ୍ଡ ଆନ୍ଧ୍ରପ୍ରଦେଶ ସ୍କିମ୍, ସବୁ ସ୍କିମ୍ରେ କାମ କରିଛି। କିନ୍ତୁ this is the best scheme I can say, this is the best scheme I can say.
15 ଲକ୍ଷ ଓଡ଼ିଆ ଅଛି ବାଙ୍ଗାଲୋର, ଯେଉଁଟାକ ଭୁବନେଶ୍ୱର ଠେଇଁ ଅଧିକା। ଆଉ ସେଠି କେହି ବି, ଏତେ ଡାକ୍ତରଙ୍କୁ ଦେଖିଛି, କେହି ବି ଏତେ ସେବା କରିବେ। ଆଉ 24 ଘଣ୍ଟା ଯେତେବେଳେ କଲ୍ କରିବେ, ସେ ଉଠେଇବେ। ଆଉ ସେ ମନ୍ଦିର ପରିଚାଳନା ତୁମେ କରିବେ।
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର।
ତେବେ ଏହି ମିଶ୍ରଣକୁ ନେଇ ବିଜେଡି ଶିବିରରେ ଦେଖିବାକୁ ମିଳିଛି ଖୁସି। ଯାତ୍ରା କଳାକାରଙ୍କ ଦ୍ୱାରା ଯାତ୍ରା ତଥା ଯାତ୍ରା ଦର୍ଶକଙ୍କୁ ଏବଂ ବେଙ୍ଗାଲୁରୁରେ ଅବସ୍ଥାପିତ 15 ଲକ୍ଷ ଓଡ଼ିଆ ଭୋଟରଙ୍କୁ ଆଗାମୀ ନିର୍ବାଚନରେ ଦଳ ନିଜ ଆଡ଼କୁ କରିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା।